ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ସୋମବାର ବଲାଙ୍ଗିର ବନ୍ଦ ସଫଳ ହୋଇଛି। ବଲାଙ୍ଗିରରେ ହାଇକୋର୍ଟ ବେଞ୍ଚର ପୁନଃ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ତେଜୁଛି। ସୋମବାର ସକାଳ 10ଟା ସମୟରେ ବଲାଙ୍ଗିର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବଲାଙ୍ଗିରର ସମସ୍ତ ବାଣିଜ୍ୟିକ ସଂସ୍ଥା ଓ ସବୁ ଦଳର ସଦସ୍ୟ ଓ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଏହି ସଭାରେ ବଲାଙ୍ଗିର ବିଧାୟକ ତଥା ବିରୋଧୀ ଦଳର ନେତା ନରସିଂହ ମିଶ୍ର ତାଙ୍କ ପୂର୍ଣ୍ଣ ସମର୍ଥନ ଜଣାଇ ବଲାଙ୍ଗିରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିକୁ ବିଧାନସଭାରେ ଜଣାଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବିଜୁ ଜନତା ଦଳର ଯୁବନେତା ଅର୍କେଶ ନାରାୟଣ ସିଂଦେଓ ମଧ୍ୟ ଏହି ଦାବିକୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ମତ ପ୍ରକାଶ କରିଥିବା ବେଳେ ବିଜେପିର ମୁଖପାତ୍ର ପ୍ରକାଶ ପାଣିଗ୍ରାହୀ ଏହି ଦାବିଟିକୁ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚାଇବେ ବୋଲି ମତ ପ୍ରକାଶ କରିଥିଲେ। ଏହି ସଭାରେ ବଲାଙ୍ଗୀରର ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହି ସଭାଟିକୁ ସଫଳ କରିଥିଲେ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ରାଜନୀତି କଥା ନାଇଁ ପଡ଼େ, କିନ୍ତୁ ରାଜନୀତିଆ ଲୋକ ଯେନ ଥିସନ୍ ଯେନ୍ତା କରି ଓ ରାଜନୀତି ଛିଙ୍ଗଲିକିରି ପଳେଇ ଆସି, ଆର୍ ସେଟା ହିଁ ଆଜି କିଛି ପରିମାଣରେ ହେଇଛି। ଯେତେବେଳେ କଂଗ୍ରେସ ଦଳର ପିଲାମାନେ କହିଲେ ଆମେ ପତାକା ଧରିକିରି ଯିମୁ, ମୁଇଁ ସେମାନଙ୍କୁ ବୋଲି ଆଗ ଲଳିତକେ ପଚର, ସେ ଯେନ୍ ଅନୁସାରେ କହିବା, ସେ ଯେହେତୁ ଆବାହକ ଅଛେ ସେ ଅନୁସାରେ କର। ଲଳିତ ପରେ କହିଲା ଯେ ପତାକା ଧରିକିରି ଆଇଲେ ବି ଆପତ୍ତି ନାହିଁ। ତ ଆଜି ଦଳୀୟ ପତାକା ଆସିଛେ। ବୋଧହୁଏ ଲଳିତ ଯଦି ନିଷ୍ପତ୍ତି ନେଇଥିତା ଦଳୀୟ ପତାକା ନେଇ ଆସୁ କି ଟୋପି ନେଇ ଆସୁ, ଆର୍ ଟିକେ ଭଲ ହେଇଥିତା ବୋଲିକରି ମୁଁ ଭାବୁଛି, ସ୍ୱୀକାର କରୁଛି।
ମାନ୍ୟବର ସାଂସଦ ବର୍ତ୍ତମାନ ଇଲେକ୍ଟେଡ୍ ଅଛନ୍, ତାଙ୍କର ଗୋଟେ ନିଷ୍ପତ୍ତି ରେସ୍ପନ୍ସିବିଲିଟି ରହୁଛି। ମାନ୍ୟବର ବିଧାୟକ ଶ୍ରୀ ନରସିଂହ ମିଶ୍ର ଜି ଇଲେକ୍ଟେଡ୍ ଅଛନ୍, ଆପଣଙ୍କ ପ୍ରତି ଗୋଟେ ରେସ୍ପନ୍ସିବିଲିଟି ରହୁଛି। ମାନ୍ୟବର ଶ୍ରୀ କନକ ବର୍ଦ୍ଧନ ସିଂହ ଜି ବି ଯଦି ଇଲେକ୍ଟେଡ୍ ଅଛନ୍, ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ରହୁଛି। ତ ମୁଁ ବ୍ୟକ୍ତିଗତ ହିସାବରେ ମୁଇଁ ଆପଣଙ୍କୁ ଏତିକି କହିପାରମି କି ମୁଇଁ ପୁରା ପୁରା କୋଶିଶ କରମି, ମୁଇଁ ପରିବାର ହେଲେ ବାପାଙ୍କ କଥା, ଶ୍ରୀ ସିଂହଦେଓ, ଶ୍ରୀ କଲିକେଶ ସିଂହଦେଓ, ଇଭେନ୍ ଯଦି ଆମ ରାଜନୈତିକ ଦଳରେ ଗୋଟେ ନାଇଁ ନଉ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଜୀକୁ ବି ମୁଇଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଏକା ସାଙ୍ଗେ ନରସିଂହ ବାବୁ ସାଙ୍ଗେ ମିଶେଇକି ଆମେ ଯଦି ଦାବି କରିପାରମା ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ।
ଯେ ମତେ ଗୁରସ ଦୁଇ ପ୍ୟାକେଟ ଦିଅ, ଗୁରସ ଦୋକାନୀ ବୋଇଲା ଆଜି ଆଜ୍ଞା ବନ୍ଦ କରିଛେ ଗୁରସ। କାଁ କରି ବନ୍ଦ କରିଛ? ନାଇଁ, ହାଇକୋର୍ଟ ବେଞ୍ଚର ଆନ୍ଦୋଳନ ହେଇଛେ। କିଏ ବନ୍ଦ କରି ଆସିଥିଲେ ତମର ଦୋକାନ କେ? ନାଇଁ ଆଜ୍ଞା, ମୁଇଁ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କରିଛେ। ତାର କାରଣ ହଉଛେ ବଲାଙ୍ଗୀରରେ ଯଦି ହାଇକୋର୍ଟ ବେଞ୍ଚ ସ୍ଥାପିତ ହେଲା ତାହେଲେ ଆମେ ସମସ୍ତେ ଉପକୃତ ହେବା। ଆର୍ ଆଜି ଗୁରସ ବିକ୍ରି ବନ୍ଦ ହେବା, ଯେନ୍ ମାନେ ସବୁବେଳେ ଚାହା ପିଇବାର ଲାଗି ମନ କରିବେ ସେତେବେଳେ ସୋର ପଡୁଥିବା ତାଙ୍କୁ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ କଥା। ତେବେ ବଲାଙ୍ଗୀରର ଛୋଟ ଠାନୁ ବଡ଼ ତକ ଆଜି ତାଙ୍କର ମାନସ ଭିତରକେ ଯେନ୍ ପହଞ୍ଚି ଯାଇଛେ ଏଇ ହାଇକୋର୍ଟ ବେଞ୍ଚ ସ୍ଥାପନାର କଥା, ଏଇଟା ସବୁଠାନୁ ବଡ଼ କଥା ଏ। ଆଉ ଇ ଆନ୍ଦୋଳନକେ ଆମେ ଆହୁରି ଆହୁରି ଯଦି ଆଗକେ ବଢ଼ାମା ତାହେଲେ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପିତ ହେବାରଟା ନିଶ୍ଚିତ କଥା ଏ।